ନିଶା ଛାଡନ୍ତୁ, ଜୀବନ ବଞ୍ଚାନ୍ତୁ। ନିଶା ସେବନ କ୍ୟାନ୍ସରର କାରଣ। ନିଶା ସେବନ କ୍ୟାନ୍ସରର କାରଣ। ନିଶା ଛାଡନ୍ତୁ, ଜୀବନ ବଞ୍ଚାନ୍ତୁ।
ନିଶାକୁ ନେଇ ଗଣମାଧ୍ୟମରେ ଅନେକ ପ୍ରକାର ପୋଷ୍ଟ ଆପଣମାନେ ଦେଖୁଥିବେ, ନିଶା ବନ୍ଦ ପାଇଁ ମଧ୍ୟ ଅନେକ ପୋଷ୍ଟ ଦେଖୁଛନ୍ତି। ତେବେ ଏଇ ନିଶା ବନ୍ଦକୁ ନେଇ ରାଜରାସ୍ତାରେ ଅଛନ୍ତି ଅନେକ ଯୁବପିଢ଼ି। ନିଶା ବନ୍ଦ କରନ୍ତୁ, ନିଶା କ୍ୟାନ୍ସରର କାରଣ, ନିଶା ବନ୍ଦ କରନ୍ତୁ ଭାଇ ରାଜରାସ୍ତାରେ ଓହ୍ଲେଇଛନ୍ତି ଯୁବପିଢ଼ି। ଆମ ସହିତ ଅଛନ୍ତି ଜଣେ ଯୁବକ, ତାକୁ ପଚାରି ବୁଝିବା ପ୍ରକୃତରେ ଏ ଯେଉଁ ନିଆରା ପ୍ରୟାସ କ'ଣ ନିଶା ବନ୍ଦ ପାଇଁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆଜିର ଶିଶୁ କାଲିର ନାଗରିକ। ଗୋଟେ ଯୁବକକୁ ଆମେ ରାଷ୍ଟ୍ରର ନାଗରିକ, ରାଷ୍ଟ୍ର ବିବେଚନ କରୁ। ଗୋଟେ ରାଷ୍ଟ୍ର ଯଦି ରକ୍ଷା କରିବ ଗୋଟେ ଯୁବକଟିଏ। ଆଜି ଯୁବକଟିଏ, ଛାତ୍ରଟିଏ ନିଶା ଦ୍ୱାରା ଆପଣେଇଛି, ନିଶା ତାକୁ ଛାତ୍ରଟାକୁ ଗ୍ରାସ କରିଛି, ଯାହାଦ୍ୱାରା ଛାତ୍ର ନିଜର ଯେଉଁ ଲକ୍ଷ୍ୟ ଭବିଷ୍ୟତ ରଖିଛି, ଜଣେ ସେନା ଅଧିକାରୀ ହେବ, ଜଣେ ବିଭିନ୍ନ କ୍ଷେତ୍ରରେ ଦେଶ ପାଇଁ ସେବା କରିବ, କିନ୍ତୁ ଆଜି ଦ୍ୱାରା ନିଶା ଦ୍ୱାରା ସେ ଆସକ୍ତ ଛାତ୍ର ତାର ପଥଭ୍ରଷ୍ଟ ହେଇଛି। ଏବଂ ମୁଁ ଜଣେ ଛାତ୍ର ହିସାବରେ ମୋର କଲେଜ ଏବଂ ମୋର ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ଆଜି ଗୋଟେ ଗୁଟକା ଦୋକାନ, ତମାଖୁ ଦୋକାନ ଆଜି ଖୋଲୁଛି। ରାଜ୍ୟ ସରକାରର ନିୟମ ଅନୁସାରେ ବିଦ୍ୟାଳୟ ତଥା କୌଣସି ଶିକ୍ଷାନୁଷ୍ଠାନର 100 ମିଟର ଦୂର ପର୍ଯ୍ୟନ୍ତ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ତଥା ନିଶା ଜାତୀୟ ଦ୍ରବ୍ୟ ବିକିବା ନିଷେଧ କରାଯାଇଛି, କିନ୍ତୁ ତାହା ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ଦେଖନ୍ତୁ, ଆମ ଯଦି ଯୁବକମାନେ କଲେଜ ଏବଂ ସ୍କୁଲରେ ଯଦି ନିଶାସକ୍ତ ହେବେ, ତାହେଲେ ରାଜ୍ୟ କ'ଣ ହେବ? ସେଥିପାଇଁ ନିଶାକୁ ବନ୍ଦ କରିବା ଦରକାର, କାରଣ ଯୁବ ଶକ୍ତି ରାଷ୍ଟ୍ରର ବିକାଶର ମୂଳ ଉନ୍ମାଦନା। ଗୋଟେ ଯୁବକକୁ ରାଷ୍ଟ୍ରର ବିକାଶ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ମୁଁ ନିଜେ ଗୋଟେ ବିଗତ ଏକ ବର୍ଷ ହେଲା ଆମେ ଏଇ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ଯୁବକମାନଙ୍କୁ ସଚେତନ କରୁଛୁ, ଲୋକମାନଙ୍କୁ ସଚେତନ, ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଏଥିରେ।
ତ ଶୁଣୁଥିଲେ, ହଜାର ହଜାର ଯୁବକ ନିଶାକୁ ନେଇ ମୃତ୍ୟୁବରଣ କରୁଛନ୍ତି। ନିଶା ସେବନ ଦ୍ୱାରା ଅନେକ ଯୁବକ ମୃତ୍ୟୁବରଣ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କି ଏ ସମ୍ପର୍କରେ କି କ'ଣ ରହିଛି ନିଶା ବନ୍ଦ ଦ୍ୱାରା ଲୋକମାନେ, ଯୁବପିଢ଼ି ଆଜିକାଲି କୁଆଡ଼କୁ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଯୁବପିଢ଼ି ଆଜିକାଲି ସମୟରେ କୁଆଡ଼ୁ ଆଡ଼ୁ ନିଶା ଆଡ଼କୁ ଅଧିକ ଯାଉଛନ୍ତି, ଏଥିରେ ରୋକ ଲଗାଇବା ନିହାତି ଜରୁରୀ। ଆପଣ ଏଇ ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଯୁବକମାନେ ବା ଯୁବପିଢ଼ି ହେଉଛନ୍ତି ଆମର ସମ୍ପତ୍ତି ଆଜ୍ଞା। ଆଗକୁ ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ତ ଆମେ ଆମ ଭବିଷ୍ୟତକୁ କ'ଣ ଦେଇକି ଯାଉଛେ? କାହିଁକି ଆଜିକାଲି ଯୁବପିଢ଼ି ଯୋଉ ନଷ୍ଟ ରାସ୍ତାକୁ ଯାଉଛନ୍ତି, ଡ୍ରଗ୍ସ କନଜ୍ୟୁମ୍ କରିବାଠୁ ନେଇକି ବହୁତ ବଡ଼ ବଡ଼ ମାନେ ସାଂଘାତିକ ନିଶାର ସେମାନେ କୋଉଠି ନା କୋଉଠି ଶିକାର ହେଇଗଲେଣି। ତ କହିବାକୁ ଗଲେ କୋଉଠି ନା କୋଉଠି ଯୁବପିଢ଼ି ମାନେ ଆଜିକା ଡେଟ୍ରେ ଯୋଉ ଭଳିଆ ନିଶାସକ୍ତ ଅବସ୍ଥାକୁ ମାତି ଯାଉଛନ୍ତି, ଆମର ଗୋଟିଏ ମାତ୍ର ଅନୁରୋଧ ରହିବ ଆପଣମାନଙ୍କୁ କି ଏଇଟା ଅଧିକାରୁ ଅଧିକ ଆୱାରନେସ୍ କ୍ରିଏଟ୍ କରାଯାଉ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତା ସହିତ କିଛି ଯୁବକ ବନ୍ଧୁ ଆମ ସହିତ ମାନେ ଓହ୍ଲେଇଛନ୍ତି, ଯୋଉମାନେ ଚାହୁଁଛନ୍ତି କି ନିଶା ବନ୍ଦ ହଉ ଆଉ ଯୋଉ ଯୁବକମାନଙ୍କର ଯୋଉ ଗସ୍ତ ଅଛି ନିଶା ରାସ୍ତାକୁ, ସେଟା କୋଉଠି ନା କୋଉଠି ରୋକ ଲଗାଯାଉ।
ତ ନିଶା ନିଶ୍ଚିତ ପକ୍ଷେ ବନ୍ଦ ହଉ, ଏଇ ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ଚନ୍ଦନ କର ମହୋଦୟ, ତାଙ୍କୁ ମଧ୍ୟ ପଚାରିବା ପ୍ରକୃତରେ ସେ ଆଜି ଏଇ ଯେଉଁ ରୋକ ନିଶା ବନ୍ଦ ହଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଥିରେ ସେ ସାମିଲ ହୋଇଛନ୍ତି। ଯୁବକମାନଙ୍କ ହାତ ମୁଠାକୁ ଟାଣ କରି ନିଶା ବନ୍ଦ ହଉ ରାଜ୍ୟରେ ମଧ୍ୟ ସେ ନାରା ଦେଇ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କହିବେ, ନିଶା ବନ୍ଦ ହଉ ନାରାରେ ଯୁବକମାନଙ୍କ ସହିତ ଆପଣ ମଧ୍ୟ ସାମିଲ ହୋଇଛନ୍ତି, ନିଶା ବନ୍ଦ ହେବା କାହିଁକି ଜରୁରୀ?
ଦେଖନ୍ତୁ, ବିଗତ କିଛି ବର୍ଷ ହେଲା ଆମେ ଏଇ ନିଶା ବିରୋଧରେ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଏଇଟା ପ୍ରଥମ ଥର ନୁହଁ। ତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଗୋଟେ ଆୱାରନେସ୍ ପାଇଁ ଗୋଟେ ଘଣ୍ଟିକିଆ ସିନେମା ମଧ୍ୟ କରିଥିଲୁ, ଯାହାର ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଜୟଦେବ ଭବନରେ। ତ ଏଇଟା ଗୋଟେ ଏମିତିଆ ସବଜେକ୍ଟ ଯେଉଁଟାକୁ ନେଇକି ଲୋକଙ୍କ ଭିତରେ ଆୱାରନେସ୍ଟା କଣ୍ଟିନ୍ୟୁସ୍ ବେସିସ୍ରେ ହେବା ଦରକାର। ଆଜି ଖାଲି ଗୋଟେ ଦିନ ବୋଲି ଆମେ ସେଇଟାକୁ ଆୱାରନେସ୍ ଇନିସିଏଟିଭ୍ ଭଳିଆ ନେବା ସେଇଆ ନୁହଁ, ବରଂ ବର୍ଷ ସାରା ଯଦି ଆମେ କିଛି ନା କିଛି ପ୍ରୋଗ୍ରାମ କରିକି ଛୋଟ ମୋଟ ଯାହା ବି ହଉ, କିଛି ନହେଲେ ସୋସିଆଲ ମିଡ଼ିଆରେ କିଛିଟା ଯଦି ପୋଷ୍ଟ ମଧ୍ୟ କରିବା ୟାକୁ ନେଇକି, ମୁଁ ନିଶ୍ଚିତ ଭାବେ ସେଇଟା ଲୋକଙ୍କ ପାଖରେ ସେ ମେସେଜଟା ପହଞ୍ଚିବ। ଆଉ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଯେମିତି ଯୁବପିଢ଼ିଙ୍କର ଯେଉଁ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଅଛି, ଆପଣ ଦେଖନ୍ତୁ ଏବେ ଯଦି ଆମ କଲେଜରେ ପଢ଼ୁଥିବା ଯୁବକମାନେ ହୁଅନ୍ତୁ କି ଯେଉଁମାନେ ନୂଆ ନୂଆ ତାଙ୍କ ଚାକିରି ଆରମ୍ଭ କରୁଛନ୍ତି ସେମାନଙ୍କୁ ଆମେ ମେନଲି ଟାର୍ଗେଟ୍ ଏଥିପାଇଁ କରୁଛୁ କାହିଁକିନା ସେଇମାନଙ୍କ ଉପରେ ହିଁ ଆମ ଦେଶର ଭବିଷ୍ୟତ, ଆମ ସମାଜର ଭବିଷ୍ୟତ ନିର୍ଭର କରେ। ଯଦି ସେଇମାନେ ନିଜେ ରିଅଲାଇଜ୍ କରିବେ ଯେ ଆମେ ନିଶାରୁ ଦୂରରେ ରହିବୁ, ତାହେଲେ ସେମାନେ ନିଜ ଆଖପାଖରେ ଥିବା ବାକିମାନଙ୍କୁ ମଧ୍ୟ ସେ ନିଶାଠୁ ଦୂରରେ ରଖିବେ। ସେଥିପାଇଁ ଗୋଟେ ଭଲ ହେଲ୍ଦି ସୋସାଇଟି ଗଢ଼ିବା ପାଇଁ, ଗୋଟେ ହେଲ୍ଦି ଫ୍ୟାମିଲି ଗଢ଼ିବା ପାଇଁ ନିଶାଠୁ ଦୂରରେ ରହିବା ନିହାତି ଆବଶ୍ୟକ।
ଆମେ ଯାହା ଯେତିକି ଜାଣିଛୁ, ନିଶାଦ୍ରବ୍ୟ ଯେଉଁ ବିକ୍ରୟ ଫଳରେ ଯେଉଁ ରେଭିନ୍ୟୁ ଆସେ ରାଜ୍ୟ ସେଟା ଚଳେ, ଆମେ ଯେତିକି ଜାଣିଛୁ। ତା ସହିତ ରାଜ୍ୟ ସରକାର ତରଫରୁ ଏମିତି କିଛି ଦୃଢ଼ ପଦକ୍ଷେପ ମଧ୍ୟ ଏବେ ପର୍ଯ୍ୟନ୍ତ ନିଆଯାଏନି। ଆମେ କିନ୍ତୁ ଏବେ କିଛି ଦିନ ହେଲା, ମାସେ 2 ମାସ ପୂର୍ବରୁ ଗଣମାଧ୍ୟମରେ ନିଶା ବନ୍ଦକୁ ନେଇ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି। ଏହାର ସତ୍ୟାସତ୍ୟ କେତେ ରହିଛି ବୋଲି ଆପଣ କହିବେ?
ନା, ଦେଖନ୍ତୁ, ଆଜି ତ ମୁଁ ଆଜି ହିଁ ନ୍ୟୁଜ୍ରେ ଦେଖିଛି ଯେ ପର୍ଯ୍ୟାୟକ୍ରମେ ମଦକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବେ ବୋଲି। କିନ୍ତୁ ଆମେ ଦେଖନ୍ତୁ, ଖାଲି ମଦକୁ କହିଲେ ହେବନି। ଆପଣ ଏବେ କଲେଜ ପିଲାଙ୍କ ପାଖରେ ଡ୍ରଗ୍ସ ବି ବହୁତ ଇଜିଲି ଆକ୍ସେସିବଲ୍ ହେଇଗଲାଣି। ମୋ କହିବା କଥା ଯେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, କଲେଜରେ ପଢ଼ୁଥିଲୁ, ଆମେ ହୁଏତ ଡ୍ରଗ୍ସର ନାଁ ମଧ୍ୟ ଜାଣିନଥିଲୁ, ଯେଉଁଟାକି ଆଜିକାଲି ବହୁତ ସହଜରେ MDMA ହଉ କି ସେ ବାକି ଡ୍ରଗ୍ସ ହଉ, ସେ ଯେତେ ଇଜିଲି ଆଭେଲେବଲ୍ ହେଇପାରୁଛି, ସେଟା କେମିତି ହେଉଛି? ସରକାର ତାର ନିହାତି ଭାବରେ ସରକାର ପ୍ରଶାସନକୁ ମିଶିକି ବୁଝିବାକୁ ପଡ଼ିବ ଯେ ଏଇ ଜିନିଷଟା ଯଦି କଣ୍ଟିନ୍ୟୁ କଲା, ତାହେଲେ ଆମ ଯୁବପିଢ଼ିଙ୍କୁ, ଆମ ସମାଜକୁ ଏଇଟା ବହୁତ ଶକ୍ତ ଆଘାତ ଦେବ। ସେଥିପାଇଁ ଖାଲି ମଦ ନୁହଁ, ବରଂ ସବୁ ପ୍ରକାରର ନିଶାଠୁ କେମିତି ଆମେ ଦୂର ରହିପାରିବା, ତାକୁ ନେଇକି ଆୱାରନେସ୍ କ୍ରିଏଟ୍ ହେବା ଦରକାର। ବର୍ଷ ତମାମ ୟାକୁ ନେଇ କାର୍ଯ୍ୟକ୍ରମ ହେବା ଦରକାର।
ଯୁବପିଢ଼ି ଆଜିକା ସମୟରେ ନିଶା ଦ୍ରବ୍ୟ ସେବନ ଆଡ଼କୁ କାହିଁକି ଅଗ୍ରସର ହେଉଛନ୍ତି? କିଏ ପ୍ରେରଣା ଦେଉଛି ତାଙ୍କୁ କି ନିଶା ଦ୍ରବ୍ୟ ଖାଇବା ପାଇଁ?
ନା, ଦେଖନ୍ତୁ, ପ୍ରେରଣା ଦେଉଛି ତ ମୁଁ କହିବିନି ଏକ୍ଜାକ୍ଟଲି, ବଟ୍ ଲାଇଫଷ୍ଟାଇଲରେ ବହୁତ ଚେଞ୍ଜେସ୍ ଆସିଲାଣି। ଲୋକ ଯାଉଛନ୍ତି ଡିସ୍କୋକୁ, ଲୋକ ବହୁତ ତାଙ୍କର ଏବେ ପାଉଛ, ନୂଆ ନୂଆ ଆସିଗଲାଣି ଆଭିନ୍ୟୁ ତାଙ୍କ, ଯେଉଁଟାକି ସେ ଭାବୁଛନ୍ତି ତାଙ୍କ ଏଣ୍ଟରଟେନମେଣ୍ଟ, ବଟ୍ ଜାଣିପାରୁନାହାନ୍ତି ଯେ ଲଙ୍ଗ ଟର୍ମରେ ତାର ପ୍ରୋବ୍ଲେମଟା କ'ଣ। ବଟ୍ ଏକ୍ସପୋଜର ମୁଁ କହିବି, ଇଜିଲି ଆକ୍ସେସେବଲ୍ ହେଇଯାଉଛି ଏଇ ଜିନିଷ ଗୁଡ଼ା, ସେଇଟା ବି ଗୋଟେ ବହୁତ ବଡ଼ କାରଣ। ସେମିତି ଏମିତି ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଆମକୁ ଦେଖିବାକୁ ପଡ଼ିବ। ବଟ୍ ଯେହେତୁ ଯୁବପିଢ଼ି ସେଇଟା ଗୋଟେ ଏମିତିଆ ଏଜ୍ ଯେଉଁଠିକି ସେମାନେ ଭଲନରେବଲ୍ ଥାନ୍ତି, କେବେ କେବେ ଲାଇଫ୍ରେ ତାଙ୍କର ବି ଏମିତି କିଛି ଘଟିଥାଏ ଯେଉଁଟାକୁ ସେ ଭାବନ୍ତି ଯେ ଏମିତି ନିଶାରୁ ଆମେ ଯଦି କରିବା ତାହେଲେ ହୁଏତ ସେ ଦୁଃଖ ଭୁଲିଯିବା କି ସେଇ ଇଭେଣ୍ଟକୁ ଆମେ ଭୁଲି ଯାଇପାରିବା। ବଟ୍ ସେମିତି ହୁଏନି। ସେଇଟା ଆପଣଙ୍କୁ ଆହୁରି ଏମିତି ଅନ୍ଧାର ଭିତରକୁ ଟାଣି ନିଏ ଯେଉଁଥିରୁ ବାହାରିବା ଆହୁରି କଷ୍ଟ ହେଇଯାଏ। ସେଥିପାଇଁ ନିଜକୁ ନିଜେ ଆଗ ରିଅଲାଇଜ୍ କରିବାକୁ ପଡ଼ିବ, ସେଇଥିରେ ହିଁ ଆପଣ ଚେଞ୍ଜେସ୍ ଆଣିପାରିବେ।
ତ ଶୁଣୁଥିଲେ, ନିଶା ବନ୍ଦ ହେବା ଦରକାର, ନିଜେ ନିଜକୁ ବଦଳେଇବା ଦରକାର। ଏ ଯେଉଁ ନାରା ନେଇ ନିଶା ବନ୍ଦ ହେବା, ନିଶା କ୍ୟାନ୍ସରର କାରଣ, ଏଭଳି ନାରା ନେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ଯୁବପିଢ଼ି। ତେବେ ନିଶା ବନ୍ଦ କେବେ ହେଉଛି ଏହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ହୃଷିକେଶ ବିଷୋୟୀଙ୍କ ସହ ଅରୁଣୋଦୟ, ସଂସ୍ଥା ଟିଭି।